ସ୍ଵାଧୀନତାର ଦିର୍ଘ ୭୬ ବର୍ଷ ପରେ ପୁରୀକୁ ଗଡିଲା ରେଳ। ସ୍ଵାଧୀନତାର ଦିର୍ଘ ୭୬ ବର୍ଷ ପରେ ପ୍ରଥମ କରି ଵାମନଘାଟୀ ଉପଖଣ୍ଡ ବାଦାମପାହାଡ଼ରୁ ଭାୟା ଟାଟା ଦେଇ ପୁରୀ ରେଳସେବା ମାନ୍ୟବର ସାଂସଦ ନବ ଚରଣ ମାଝୀଙ୍କର କରକମଳୟେ ଶୁଭାରମ୍ଭ ହୋଇଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଅଞ୍ଚଳ ପ୍ରତି ଦରଦ ଓ ପ୍ରଚେଷ୍ଟା ଯୋଗୁଁ ଏହା ଶୁଭାରମ୍ଭ ହୋଇଛି। ଏହି ସମୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଚକ୍ରଧରପୁର ରେଳ ଡିଭିଜନର ସିପିଏମ ରାଜୀବ ଗୁପ୍ତା, ଡିସିଏମ ଦେବରାଜ ବାନାର୍ଜୀ, ଆର କେ ଗୁପ୍ତା, ଅଭିଷେକ ସିଙ୍ଘାଲ, ରାକେଶ ରାୟ, ଏ କେ ବିଶ୍ୱାଳ, ବି ମିଶ୍ର, ଏ କେ ସିଂ, ସନ୍ତୋଷ ପ୍ରସାଦ, ରାଇରଙ୍ଗପୁରର ଷ୍ଟେସନ ମାଷ୍ଟର ବାଙ୍ଗାଲି ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ସକାଳେ 6ଟା ସମୟରେ ବାଦାମପାହାଡ଼ରୁ ଟ୍ରେନ୍ ରାଇରଙ୍ଗପୁର ଷ୍ଟେସନ ପହଞ୍ଚିଥିଲା। ସେଠାରେ 6ଟା 40ରେ ପୁରୀ ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ପୁରୀରେ 9ଟା 15ରେ ପହଞ୍ଚିବ। ପ୍ରଥମ ଥର କରି ଵାମନଘାଟୀ ଉପଖଣ୍ଡରୁ ଟ୍ରେନ୍ ପୁରୀ ଅଭିମୁଖେ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଇରଙ୍ଗପୁରରୁ ଆନୱାର ହୁସେନଙ୍କ ରିପୋର୍ଟ, ସବୁଦିନ ଟିଭି।